Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ଆଜି ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରକାଶ ପାଇବ ସରକାରୀ ହସ୍ପିଟାଲର ରାଙ୍କିଙ୍ଗ। ତେବେ ଆଜି ଏହି ରାଙ୍କିଙ୍ଗ ପ୍ରକାଶ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ମେଡ଼ିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଜିଲ୍ଲା ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ରାଙ୍କିଙ୍ଗ ତେବେ ପ୍ରକାଶ ପାଇବା ଆଜି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଡ଼ିଲା ଗାଁକୁ ମୋ ବସ୍। ତେବେ ସୋମବାର 5 ଜିଲ୍ଲାରେ ସରକାରୀ ଲକ୍ଷ୍ମୀ ବସ୍ ସେବାର ଯୋଜନାର ଶୁଭାରମ୍ଭ ହୋଇଛି। ତେବେ କାଲି ବଲାଙ୍ଗୀର, ବରଗଡ଼, ଭଦ୍ରକ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 5ଟି ଜିଲ୍ଲାରେ 1340ଟି ପଞ୍ଚାୟତରେ ତେବେ ମୋଟ 301ଟି ଲକ୍ଷ୍ମୀ ବସ୍ ଗଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 14 ତାରିଖରେ କାତାରର ଦୋହା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ 2 ଦିନିଆ ଏୟୁ ଗସ୍ତ ଶେଷ କରିବା ପରେ ଦୋହାରେ ପହଞ୍ଚିବେ ବୋଲି ତେବେ ବୈଦେଶିକ ମନ୍ତ୍ରାଳୟର ସଚିବ ତେବେ ବିନୟ କାତ୍ୟାୟନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକରେ ଖାଦ୍ୟ ପରେ ଏବେ ନକଲି ଓଜନ ମେସିନ୍। କଟକ ସହର ଏବଂ ଏହାର ଉପକଣ୍ଠ ଜଗତପୁର ଓ ନୂଆପଡ଼ା ଅଞ୍ଚଳରେ ନକଲି କାରବାର ଥମିବାର ନାଁ ଧରୁନି। ବାରମ୍ବାର ଚଢ଼ାଉ ପରେ ବି ନୂଆ ନୂଆ ନକଲି କାରବାର ସାମ୍ନାକୁ ଆସୁଅଛି। ନକଲି ଖାଦ୍ୟ ସାମଗ୍ରୀ ପରେ କଟକରେ ଏବେ ଓଜନ ମେସିନ୍ ବି ନକଲି ଆସିଅଛି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ତେବେ କଟକ ନୂଆପଡ଼ା ଅଞ୍ଚଳରେ ଏକ ଘରେ ନିର୍ମାଣ କରାଯାଉଥିଲା ନକଲି ଓଜନ ମେସିନ୍। ତେବେ ନକଲି ଓଜନ ମେସିନ୍ ବହୁତ ସାରା ଲୋକ ମଧ୍ୟ ନେଇ ଠକିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଏବେ ୟୁପିଆଇର ସୁବିଧା ମିଳିବ। ଭାରତୀୟ ନାଗରିକମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ କାରବାର ସମେତ ବ୍ୟାଙ୍କିଂ ସେବାକୁ ଡିଜିଟାଲାଇଜେସନ କରିବାରେ ଭାରତ ବିଶ୍ୱସ୍ତରରେ ଆଗରେ ରହିଛି। ଅନେକ ଅଧ୍ୟୟନରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଡିଜିଟାଲ ବ୍ୟାଙ୍କିଂ କ୍ଷେତ୍ରରେ ଭାରତ ଭିତ୍ତିଭୂମି ଅନେକ ବିକଶିତ ଦେଶ ଅପେକ୍ଷା ଉତ୍ତମ। ଏହାରି ମଧ୍ୟରେ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବଂ ମରିସରରେ ଏବେ ଭାରତ ୟୁପିଆଇ ସେବା ଆରମ୍ଭ କରିଥିବା ସୂଚନା ଆସିଅଛି। ଏହାର ଉଦ୍ଘାଟନ କରିଛନ୍ତି ମୋଦିଜୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଆସିଲା ବଡ଼ ଉପହାର। ପିଏଫ୍ଓ ପକ୍ଷରୁ ଶନିବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଣିକି ଅଧିକ ଇପିଏଫ୍ ଜମା ଟଙ୍କା ଉପରେ ଅଧିକ ସୁଧ ଦିଆଯିବ। 2023-24ରେ 8.25% ସୁଧ ପାଇପାରିବେ ଇପିଏଫ୍ ଆକାଉଣ୍ଟଧାରୀ। ତେବେ ଏହି ନିଷ୍ପତ୍ତିକୁ ସାମ୍ନାକୁ ଆସିବା ପରେ ଏବେ ଆଶା କରାଯାଉଛି ଖୁବ୍ ଶୀଘ୍ର ସମସ୍ତଙ୍କର ଦରମା ବୃଦ୍ଧି ହେବ ବା ଡିଏ ବୃଦ୍ଧି କରିବେ ସରକାର। ମାର୍ଚ୍ଚ 2024 ସୁଦ୍ଧା ସରକାର ଏହି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଏହି ବୃଦ୍ଧି ପରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ 50% ପର୍ଯ୍ୟନ୍ତ ଡିଏ ପାଇପାରିବେ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାହୁଲ ଗାନ୍ଧୀଙ୍କର ପରେ ପ୍ରିୟଙ୍କା ଓ ସଚିନ ପାଇଲଟ ବି ଓଡ଼ିଶା ଆସିବେ। ତେବେ କାଲି ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ତାଙ୍କ ସହିତ ରାଜସ୍ଥାନ କଂଗ୍ରେସର ପୋଷ୍ଟର ବୟ ସଚିନ ପାଇଲଟ ବି ଓଡ଼ିଶା ଆସି ବିଭିନ୍ନ ଜିଲ୍ଲାରେ ପ୍ରଚାର କରିବେ। ତାହା ସହିତ ପୁଣି ଥରେ ରାହୁଲ ଗାନ୍ଧୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି 17 ତାରିଖରୁ ଓଡ଼ିଶାରେ ବର୍ଷା ଅଛି। ଗତ କିଛି ଦିନ ମଧ୍ୟରେ ଉତ୍ତର ଭାରତର ଅନେକ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବା ଦେଖାଦେଇଛି। ଏହାରି ମଧ୍ୟରେ ରାତି ତାପମାତ୍ରା ମଧ୍ୟ 7 ଡିଗ୍ରୀରୁ 12 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 4 ଦିନରେ ତାପମାତ୍ରା ବୃଦ୍ଧି ପାଇପାରେ। ମାତ୍ର ଫେବୃଆରୀ 17 ବେଳକୁ ପୁଣି ଥରେ ଉତ୍ତର ଭାରତର ଅନେକ ଅଞ୍ଚଳରେ ତେବେ ପାଶ୍ଚାତ୍ୟ ବିଶୃଙ୍ଖଳା ସକ୍ରିୟ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ କେବଳ ପ୍ରବଳ ବର୍ଷା ନୁହେଁ, ବରଂ ପାହାଡ଼ିଆ ଅଞ୍ଚଳରେ ବରଫ ବର୍ଷା ସହିତ ଅନେକ ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ପାଶ୍ଚାତ୍ୟ ବିଶୃଙ୍ଖଳା ସକ୍ରିୟ ରହିବା ପରେ ପୁଣି ଥରେ ତାପମାତ୍ରାରେ ହ୍ରାସ ପାଇବ। ତେବେ ଫେବୃଆରୀ 17 ବେଳକୁ ପୁଣି ଥରେ ଉତ୍ତର ଭାରତର ଅନେକ ଅଞ୍ଚଳରେ ପାଶ୍ଚାତ୍ୟ ବର୍ଷା ଅଛି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସ୍ଥା ଭୋଟରେ ଜିତିଲେ ନୀତିଶ ସରକାର, ସପକ୍ଷରେ 129ଟି ଭୋଟ, ତେବେ ବିରୋଧୀଙ୍କର କକ୍ଷତ୍ୟାଗ। ତେବେ ବିହାର ବିଧାନସଭାର ଅନୁଷ୍ଠିତ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ନୀତିଶ କୁମାର। ସପକ୍ଷରେ 129ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ତେବେ ବିପକ୍ଷରେ କୌଣସି ଭୋଟ ନ ପଡ଼ିବା କାରଣ ହେଉଛି ବିରୋଧୀ ଦଳ ଆସ୍ଥା ଭୋଟ ପୂର୍ବରୁ କକ୍ଷତ୍ୟାଗ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀର ମନୀଷ ସିସୋଦିଆଙ୍କୁ ମିଳିଲା ଜାମିନ ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ। ତେବେ ରାଉଜ ଆଭେନ୍ୟୁ କୋର୍ଟ ଦିଲ୍ଲୀର ପୂର୍ବତନ ଡେପୁଟି ମୁଖ୍ୟମନ୍ତ୍ରୀ ଏବଂ ଏପିପି ନେତା ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସିସୋଦିଆଙ୍କୁ 3 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ସେ 13 ତାରିଖରୁ 15 ଫେବୃଆରୀ ପର୍ଯ୍ୟନ୍ତ ଲକ୍ଷ୍ନୌରେ ତେବେ ଭଣଜାଙ୍କର ବିବାହ ସମାରୋହରେ ଯୋଗ ଦେବା ପାଇଁ ଏହି ଜାମିନ ପାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, ସେହିପରି 63,820। ସେହିପରି ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,360, 24 କ୍ୟାରେଟ ସୁନା 10 ଗ୍ରାମକୁ 62,620 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ଶେଷ ଆଡ଼କୁ ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ ଜଣଙ୍କର ଆକସ୍ମିକ ପ୍ରବେଶ ହେବାକୁ ଯାଉଛି। ତେବେ ଫକ୍ସ ନ୍ୟୁଜ୍ ମୁତାବକ ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ। ତେବେ ନେଇ ଦାବିରେ ତେବେ ଛାଡ଼ିପାରନ୍ତି। ତାଙ୍କ ସ୍ଥାନରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ପତ୍ନୀ ମିସେଲ ଓବାମା ପ୍ରାର୍ଥୀ ହୋଇପାରନ୍ତି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋସିଆଲ ମିଡ଼ିଆରେ ଶ୍ରୀମନ୍ଦିର ଡ୍ରୋନ୍ ଚିତ୍ର। ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଥରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡ଼ିଆରେ ଶ୍ରୀମନ୍ଦିର ଡ୍ରୋନ୍ ଫଟୋ ଭାଇରାଲ ହୋଇଅଛି। ଭାଇରାଲ ଫଟୋରେ ତେବେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି। ଶ୍ରୀମନ୍ଦିର ଉପରୁ ଅତି ନିକଟରୁ ତେବେ ଭିଡ଼ିଓ ଅପଲୋଡ଼ କରାଯାଇଛି। ଏକ ଘରୋଇ ଡ୍ରୋନ୍ ମାଧ୍ୟମରେ ହୋଇଛି ଚିତ୍ର ଉତ୍ତୋଳନ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖରେ ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରେ ଚାଷୀଙ୍କ ପାଇଁ ଗଙ୍ଗାଧର ମେହେର ବର୍ତ୍ତନ ଜଳ ଯୋଗାଣ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ହସ୍ପିଟାଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତେବେ UR Rao settlement central ପକ୍ଷରୁ ଆସିଅଛି ଏକ ବଡ଼ ନିଯୁକ୍ତି ଖବର। ପ୍ରାର୍ଥୀଙ୍କୁ 224ଟି ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ପୁଣି ଆସିଲା ଏକ ବଡ଼ ଉପହାର। ରାସନ କାର୍ଡ଼ରେ ଗହମ ଚାଉଳ ସହିତ ମିଳିବ ତେଲ ଏବଂ ବାଜରା। ସରକାର କଲେ ବଡ଼ ଘୋଷଣା। ଖାଦ୍ୟ ସୁରକ୍ଷା ଆଇନ ସମସ୍ତ ରାଜ୍ୟରେ ମାଗଣା ରାସନ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀମାନଙ୍କୁ ମାଗଣାରେ ଚାଉଳ, ଡାଲି, ଗହମ, ତେଲ ଆଦି ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଗରିବ ହିତାଧିକାରୀ ଉପକୃତ ହୋଇପାରୁଛନ୍ତି। ଏହିଭଳି ଯୋଜନା ମାଧ୍ୟମରେ ପ୍ରତି ଗରିବ ପରିବାରକୁ ଉପଯୁକ୍ତ ପୋଷଣ ବି ମିଳିପାରିବ। ତେବେ ଏଣିକି ଚାଉଳ, ଡାଲି, ଗହମ, ତେଲ ସହିତ ବାଜରା ମଧ୍ୟ ଯୋଗାଇ ଦେବେ ରାଜ୍ୟ ସରକାର। ଏବେ ରାଜ୍ୟର ଚାଷୀଙ୍କର ତେବେ ଉତ୍ପାଦ ଉପଯୁକ୍ତ ମୂଲ୍ୟ ସ୍ଥିର କରାଯାଇଛି। ପାଚକତନ୍ତ୍ର, ଆଖିର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ ବାଜରା। ଏହାକୁ ଧ୍ୟାନରେ ରଖି ଯୋଗୀ ସରକାର ଚଳିତ ବର୍ଷ ଫେବୃଆରୀ ସୁଦ୍ଧା ମାଗଣା ବାଜରା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି।
ଏହାଫଳରେ ହିତାଧିକାରୀଙ୍କୁ ଚାଉଳ ଏବଂ ଗହମ ସହିତ ବାଜରା ନେବାକୁ ମଧ୍ୟ ବିକଳ୍ପ ମିଳିବ। ନିଜ ପସନ୍ଦ ମୁତାବକ ଶସ୍ତାରେ ବାଜରା ନେଇପାରିବେ ହିତାଧିକାରୀ। ୟୁପିରେ ଯୋଗୀ ସରକାରଙ୍କର ଏହି ନିଷ୍ପତ୍ତି ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ହେବ ସୂଚନା ଆସୁଅଛି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତ ରଖିବେ। ସୂଚନା ରହୁଅଛି, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମଲ୍ଟି ଜିନିଷ ମଧ୍ୟ ଉପଯୁକ୍ତ ରାସନ କାର୍ଡ଼ରେ ମଧ୍ୟ ମିଳିପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପିଏମ୍ କିଷାନ ଯୋଜନାରେ ମିଳିବ ଏକାଥରକେ 12,000 ଟଙ୍କା। ଜାଣନ୍ତୁ କେଉଁ ସବୁ କୃଷକ ଭାଇମାନଙ୍କୁ ମିଳିବ ଡବଲ କିସ୍ତି ଟଙ୍କା। ଖୁସି ଖବର, ଏଣିକି ମିଳିବ 12,000 ଟଙ୍କା। ସରକାର ତେବେ ମହାଯୋଜନା ଚାଷୀଙ୍କର ଭାଗ୍ୟ ବଦଳାଇ ଦେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ତେବେ ନାମ ଥିବା ଚାଷୀ ଭାଇମାନଙ୍କୁ ଟଙ୍କା ଦେଉଛନ୍ତି ବର୍ଷକୁ 6000 ଟଙ୍କା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଦ୍ୱାରା ଉପକୃତ ହେଉଛନ୍ତି, ତେବେ ଆପଣ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ନାମ ଶେତକାରୀ ଯୋଜନାର ଲାଭ ମଧ୍ୟ ପାଇପାରିବେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମୋଟ ଉପରେ ବର୍ତ୍ତମାନ ମହାରାଷ୍ଟ୍ରର କୃଷକମାନେ ବାର୍ଷିକ 12,000 ଟଙ୍କା ପାଇବେ। ଅର୍ଥାତ୍ ପ୍ରତ୍ୟେକ ମାସ ସରକାର ଚାଷୀଙ୍କ ପାଇଁ ଆକାଉଣ୍ଟରେ ସିଧାସଳଖ 1000 ଟଙ୍କା ଦେଉଛନ୍ତି। ପ୍ରତି ମାସ 1000 ଟଙ୍କା ଦେଉଛନ୍ତି, ମାନେ ଟୋଟାଲ ଉପରେ 12,000 ଟଙ୍କା, 12 ମାସରେ 12,000 ଟଙ୍କା ମିଳୁଛି। ତେବେ କୃଷକଙ୍କ ଆକାଉଣ୍ଟରେ ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକରେ 2 2 ହଜାର ଟଙ୍କା କିସ୍ତି ଜମା ହେଉଥିବା ସୂଚନା ଆସୁଅଛି। ଯାହାଫଳରେ ଏବେ ମହାରାଷ୍ଟ୍ର ସରକାର ଚାଷୀଙ୍କ ଦୁଃଖ ପାଇଁ ଏବେ ଆକାଉଣ୍ଟରେ 12,000 ଟଙ୍କା ଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା ଏବେ ବଜେଟରେ। କାଳିଆ ଯୋଜନାରେ ଟଙ୍କା ମିଳିବା ପାଇଁ ବଜେଟରେ ବିଲ୍ ପାସ୍ ହୋଇଛି। କିନ୍ତୁ ଏହାରି ମଧ୍ୟରେ ଏକ ବହୁତ ବଡ଼ ଖୁସି ଖବର ରହିଛି। ତେବେ ଯେଉଁ ସବୁ ଚାଷୀ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ନାମ ମଧ୍ୟ ଲିଷ୍ଟରେ ଆଡ଼୍ ହୋଇଯାଇଛି। ସେମାନଙ୍କୁ ଏଥର କାଳିଆ ଯୋଜନାରେ ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି ଏବଂ କିଷାନ ଯୋଜନାରେ 6000 ଟଙ୍କା ମିଳୁଛି। ସର୍ବମୋଟ ଚାଷୀଙ୍କ ଖାତାରେ ବର୍ଷକୁ 10,000 ଟଙ୍କା ମିଳୁଛି। କିନ୍ତୁ ଏହାରି ମଧ୍ୟରେ ଯେଉଁ ସବୁ ଚାଷୀ ଭାଇମାନେ ଆବେଦନ ନୂଆରେ କରିଥିଲେ, ସେମାନଙ୍କର ପଞ୍ଚାୟତରେ ଯାଇକି ସେମାନେ PDF file download କରି ମଧ୍ୟ ଲିଷ୍ଟ ଦେଖିପାରିବେ। ସୂଚନା ରହୁଅଛି, ଫେବୃଆରୀ 25 ତାରିଖରୁ ନେଇ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।